କ'ଣ ହେଇଛି?
Hair style.
Hair style ନିଜେ କରିଛୁ?
ହଁ।
ଟେଷ୍ଟି ଅଛି ବାଦାମଟା ଟେଷ୍ଟି।
ମାନେ ଏଇ ଯୋଉ ପିନଟ୍ ବଟରଟା ଟେଷ୍ଟି ଅଛି, ଆଉ ଏଇଟା ତ କିଛି ଲାଗୁନି, ୟାର ଟେଷ୍ଟ ନାହିଁ।
ହଁ, ଏଇଟା ପ୍ଲେନ୍ ଅଛି, ଜିରୋ ଜିରୋ ଅଛି।
ଆଉ
ମୁଁ ଲଗେଇବି ତାଙ୍କୁ ଲେମ୍ବୁ ଧନିଆ ପତ୍ର ଥୋଇ ଯାଇଛି।
ମୁଁ ଟିକେ ଯିବି ପାର୍ଲର। କିଏ
ଆଉ ମାନେ ଆଗ ଭଳିଆ ଆସୁନାହାନ୍ତି। ମୋବାଇଲଟା ଆଇଲିନି, ଆହୁରି କେତେ ଗୀତ କରିଦେଲି 3ଟା ରାତିରେ।
ଗୀତ କରୁଛ? ଦେଖା କେତେଟା କାହିଁ ମୋବାଇଲ କାହିଁ?
ମୋ ମୋବାଇଲ ଆଣି ଚାର୍ଜ ବସେଇ ଦେଇଛି। ତମେ ଟିକେ ଆଇଥିବ ବା ଦେଖା।
ମୋ ଟିକେ ଆଣିଲ ମାମା ସେପଟରେ ମୋବାଇଲ।
ହଁ,
ତମର ସରିଯିବ ପଇସା। ହଉ ଶୁଣ, ମୁଁ ଯିବି ଟିକେ ପାର୍ଲର ହେଲା,
ମତେ ଆସେ ଗୀତ ହେଲା, ମୁଁ ନିଜେ କଲି।
ମୁଁ ଆଉ ଟିକେ ପରେ ଯିବି।
ସ୍ୱାମୀ ଯେତେବେଳେ କରୁଛନ୍ତି ଗୀତ, ମୁଁ ତ ହଉନି ବୋଲିକି ସ୍ୱାମୀ ମତେ ମିଶଉନାହାନ୍ତି।
ତମର ହଉନି ବୋଲି ସ୍ୱାମୀ ମିଶଉନାହାନ୍ତି।
ମୋର ହଉନି ବୋଲି, ହଁ, ମତେ ମିଶଉନାହାନ୍ତି।
କହିଲା ଖଣ୍ଡିଆ ହେଇ ଦେଖୁନ, ପୁଣି ଢୋଳେଇଲା ଆସିକି। ତାକୁ କହିଲି ଖାତା ବାହାର କର, ଖାତା ବାହାର କରି ପୁଣି ଢୋଳେଇଲା।
ସକାଳୁ ଟାୟାର୍ଡ ଅଛି।
ହଲୁଛି କେମିତି ଦେଖ ତାକୁ, ଖାଲି ଝୁଲୁଛି ଏପଟରୁ ସେପଟ।
ବାବା ଶୋଇପଡୁନୁ, ସେ ଶୋଇପଡୁନୁ। ହେଲା ଯେମିତି ତମେ ଡାକିଲ ପୁଅ ଉଠିଆ, ଦେଖ ବାବା ଗଡ଼ି ପଡୁଛି କେମିତି।
ଆ ବାବା, ଲେଟ୍ ହେଲା, ସ୍କୁଲ ଯିବୁନି କି?
ବିଲୁଆ ବିଲୁଆ, ଏ ଦେଖୁନ, ଇଏ ଜାଣି ଶୁଣିକି କେମିତି ଆଙ୍ଗୁଠି ପାଟି ପେଟ ପକଉଛି।
ଆ
ଏ ନେ ବାବା, ନହେଲେ ତୋ ହାତରେ ନେ
ତ ଛତୁଆ ଫୁଲିଯିବ ଝିଅ।
ଶୁଣ।
ସିଏ ଗୋଟେ ଆଙ୍ଗୁଳି ପାଟି ଦେଖ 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 ଦେଖ।
ଦେଖ, ପୁରା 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 ଗୋଡ଼ ଆଙ୍ଗୁଠି ପୁରା ଦେ।
ପୁଅ ଉଠିକି ଆଇଲୁ? ଆସ ବାବା, ଲେଟ୍ ହେଲା, ସ୍କୁଲ ଯିବୁ ନା? ଆ ଆଇଲ ମୋ ପୁଅ, ହେଇଲେ ପଡ଼ିଗଲା ଲୋ। ଆ
ଆକ୍ଟିଂ ଦେଖ, ସୁପର ଆକ୍ଟିଂ ବାବା।
ଆ
ଏ ଚେୟାରରେ ଶୋଇପଡ଼, ପୁରା ଗୋଲ ହେଇ ଶୋଇପଡ଼ ସାପ ଭଳିଆ।
ଆଇଲୁ ବାବା, ଆ।
ଏଠି କଙ୍କଡ଼ା ଗାଡ଼ରେ ଶୋଇ, ହଁ ହଁ, ଶୋଇପଡ଼।
ମୁଣ୍ଡ ବାଜିବ ସେଠି। ଆସେ, ତାପରେ ଗୋଡ଼ ପକେଇଦେ ଦିଦି ଉପରେ।
ହୁଁ, ଶୋଇଲା ଦେଖ ବାବା। ହେଲା,
ଆଣିଲ ବେତଟା? ବେତ କାଇଁ?
ଉଠିଲା ଉଠିଲା ଉଠିଲା, ବେତ ଦେଖି ଉଠିଲା। ଆଇଲା ଆଇଲା ଆଇଲା।
ଉଠିଗା, ଡାକୁ ଶୁଣା ହଉନି। ଉଠିଗା ଉଠିଗା।
ତକିଆ କାମୁଡ଼ି ପକେଇଲା। ଏ ବାବା, କେମିତି ହଉଛି କାର୍ଟୁନ।
ତକିଆ କାଇଁ କାମୁଡୁଛୁ? ଯାଇ ଉଠିଗା, ଛାଡ଼େ, ଆ ଆସେ।
ତାର ଇଚ୍ଛା କେମିତି ଡେରି ହେଇଗଲେ ସ୍କୁଲ ଯିବନି।
ହଁ, ଜମା ଏତେ ଡରୁଛି ପାଠକୁ, ପାଠ ଚୋର। ଆଉ ଉଠିଗା,
ସ୍କୁଲ ଟ୍ୟୁସନ ସେ ଆଜିକାଲି କଣ ଡରିଲାଣି।
ଆସେ। ଗଧଟା ହବୁ କିରେ? ହେ ଆ ଏଠି। ତାକୁ ପାଟିରେ ପୁରା ନା ବାବା, ସଫା ହେଇନି ବହୁତ ଦିନ ହେଲାଣି ସେ।
ଗଞ୍ଜିଆ ଗଞ୍ଜିଆ ବାହାରି ଲାଗିଲା।
ପାଟିରେ ପୁରା ନା। ଉଠିଗା,
ଚାଲ ଚାଲ, ଝିଅ ପରୀକ୍ଷା ଅଛି, ଦେଖାଯାଉ।
ଆସେ, ଉଠିଗା, ଆସେ, ଏକ୍ଜାମ ଅଛି ତାର, ଆସେ, ଲେଟ୍ ହେଇଯିବ ସ୍କୁଲ।
ତୁ କାହିଁ ଡେରି ପାଠ ପଢିବୁ? ମତେ ବାଥରୁମ୍
ଆ ତୁ ସକାଳୁ ଉଠି ଆଉ ଏକ୍ସରସାଇଜ କରୁଛୁ?
ଗୋଟେ ଗୋଟେ ପାଟିରେ କଣ ପୁରେଇ ପଡିବ?
ଆଁ କରୁଛୁ?
ଏଗୁଡ଼ା ହାଣ୍ଡି ଚୁଲି
ଆଉ ଖାଲି ଶୋଉଛୁ? ସକାଳୁ ଉଠି ଶୋଉଛୁ,
ସେଠୁ ଆଉଛି, ଏଠି ଶୋଉଛି, ଏଠି ଯାଉଛି ବାଥରୁମରେ ଶୋଉଛି।
ପାଟିରେ ବୁଢ଼ୀ ହେଲାଣି, ପାଟିରେ ଆଙ୍ଗୁଳି ପୁରେଇ ଶୋଉଛୁ।
ସକାଳୁ ମାଡ଼ ଆଜି ହେଲାଣି। ଆଜି ପରୀକ୍ଷା ଭଲ ହବ।
ଏ ଚାଲ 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 ଚାଲ।
ଆଜି ଇଂଲିଶ ମାଡ଼ ଦେଖି ଦାମ୍ପ ଦେବୁ ଆଉ ନ କାନ୍ଦୁଛୁ କାହିଁକି? ଆମେ ମଜାରେ କହୁଛେ, କାନ୍ଦୁଛୁ। ଦେଖୁନ ମୁଁ କରୁଛି କେମିତି ଡରିଲା।
ହଁ, କାନ୍ଦୁ, ପାଟିରେ ଆଙ୍ଗୁଳି ପୁରଉଛି କାଇଁ?
ନାଇଁ
ଚାଲ ଆ
ଆମେ ମଜା ତ ଚିଡ଼ଉଛି ନା, ପୁଅକୁ ଚିଡ଼ଉ, ତତେ ଚିଡ଼ଉଛି। ପୁଅ ଗଧ, ତତେ କହୁଛି ଆଙ୍ଗୁଠି ପକଉଛି। ତୁ କେମିତି ଗଧ?
ଚାଲ ଉପରକୁ।
କଣ ଅଛି?
ସକାଳୁ ଚା ବସେଇଲି, କ୍ଷୀରଟା ଛିଡ଼ିଗଲା ଗୋଟେ। କାଲି ବି ସନ୍ଧ୍ୟାବେଳେ ଗୋଟେ ଛିଡ଼ି ଯାଇଥିଲା। ଏଥିରେ ପଡ଼ିଯାଇଥିଲା ଗୁଜୁରାତି ଗୋଲମରିଚ ପଡ଼ିଯାଇଥିଲା ଚା ହେବା ପାଇଁ, ଛିଡ଼ିଗଲା। ସେଇଟାକୁ ବି ଢାଳିଦେଲି ଏଥିରେ, ଛେନା ହେଇଯିବ, ଖାଇଦେବେ। ଆଉ ଗୋଟେ ପ୍ୟାକେଟ୍ ଖୋଲିକି ଏଇଟା ଚା ବସେଇଲି, ଆଉ ସେଥିରେ ଫୁଟା ହେଇକି ରଖା ହେଇଛି। ଆଉ ଏପଟକୁ ନେଇଯାଏ, ଚା ମରିଯିବ। ସକାଳୁ ଏଇ ଜିନିଷଟା ହେଲେ ନା ଭାରି ରାଗ ଲାଗେ। ବ୍ୟସ୍ତ ହେଇକି ଗୋଟେ ବସଉଥିବ ଚା ହେଲେ ପିଇକି ଯିବ ବୋଲି, ତାପରେ ଏଇ ଯେଉଁ ଧନ୍ଦାଟା ହେଇଯାଏ, ଭାରି ରାଗ ଲାଗେ। ଚେଞ୍ଜ କରିଦିଏ ଏପଟକୁ।
ହେଇଗଲା, ଏଟା ଏପଟକୁ ନେଇଗଲି, ସେଟା ସେପଟକୁ, କାହିଁକିନା ଟିକେ ଫୁଟିବ ନା, ଏପଟେ ଯେହେତୁ ଅଧିକା ଜୋର ଜଳୁଛି ତ ସାଙ୍ଗେ ସାଙ୍ଗେ ଚାଟା ମରିଯିବ, ସେଥିପାଇଁ ଏପଟେ ବସେଇଲି। ହେଇଯାଉ। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ।
Hi.
ତୁମମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ।
Hi, good morning. Hi. ଦେଖ hair style.
ଏଇଟା କ'ଣ କରୁଛୁ ଦେଖ, ଇଏ କ'ଣ ହେଇଛି?
Hair style. Hair style.
Hair style ନିଜେ କରୁଛୁ?
ହଁ,
ଏଇଟା କିଏ କହିଛି କରିବା ପାଇଁ ଏମିତିଆ?
ମୁଁ ନିଜେ ଶିଖିଛି।
ନିଜେ ଶିଖିଛୁ?
ହଁ, କଣ ହେଲା?
ଦେଖା ଟିକେ, ଆଉ ଟିକେ ଦେଖା। ଲୋ ମା ଲୋ, ଏପଟେ ଦେଖା। ହଉ, ଗୁଡ୍।
ଏଟା ଫାଷ୍ଟ ଅଧା ଏଇଟା ଯଦି ଚୁଟି ବଢ଼େନି, ସେତିକି ନେଇକି ତାକୁ ଏମିତି ଏମିତି ମୋଡ଼ିକି ଏମିତି କରିକି ଟିପଟପ୍ କ୍ଲିପ୍ ମାରିଦିଅ, ହେଇଗଲା।
ମୋର ବି କରିପାରିବୁ।
ତମେ ଟିକେ ଚୁଟି ବଡ଼ ଅଛି, ଭଲ ଦେଖାଅ।
କେତେ ବୁଦ୍ଧି ତୁ ଆପ୍ଲାଏ କରୁଛୁ ଚୁଟି ଉପରେ ନୁହଁ?
କ'ଣଟା ଯେ ମୋଡ଼ି ମାଡ଼ି କରିଥିଲା, ମୁଁ କହିଲି ଯାହା ପରୀକ୍ଷା ଯାଉଛି ଜମା ବେଶୀ ମୋଡ଼ାମୋଡ଼ି କରୁନା।
ହେଇ କରିଛି ବା
ମୋଡ଼ିକି ତା ଭିତରେ ଗୋଟେ କ'ଣ କରି ଏମିତି କରିଥିଲା।
ଆମ ବାଜିବ। ହଉ ଚାଲ, ସ୍କୁଲ ଟାଇମ୍ ହେଇଗଲା, ଚାଲ। ସକାଳୁ ତ ଏଇ କାମ କରୁଛି। ସାଙ୍ଗେ ସାଙ୍ଗେ ବି କରିଦେଲା, ସାଙ୍ଗେ ସାଙ୍ଗେ ବି କରିଦେଲା ଯାଇକି ନା।
ଇଜି ଥିଲା।
ଦେଖୁନ କେମିତି କରୁଛି।
ହଁ, ଏଇଟା କଲା। ହଁ, ଏଇଆ ମୋଡ଼ୁଥିଲା ଏମିତି।
ସେ ଏପଟ ସେପଟ ସେପଟ ଖୋଲିଗଲାଣି ଟିକେ କରିଛି ତ।
ହଁ, ଚାଲ ଚାଲ ଚାଲ।
ଚା ହେଇଗଲା।
ଆମେ ଛାଡ଼ିଦେବା ପୁରା।
ହଁ,
ପାଣି
ବସେଇକି ଯାଇଥିଲି ଚା, ବନ୍ଦ କରିଦିଏ। ଯାଇସାରନ୍ତୁ, ପୁଣି ଗରମ କରିକି ପିଇବି। ଏପଟେ ଛେନା ବସିଛି, ଏ ଟିକେ ଟାଣ ହେବା ପର୍ଯ୍ୟନ୍ତ ରହିବ ଆଉ ବସେଇଛି। ଆଉ ଭାରି ରାଗ ଥିଲା, କ୍ଷୀର କଟିଗଲା ଯୋଉ। ଦୁଇଟା ଚା ଜାଗା କାଲି ରାତିରେ ଗୋଟେ ଚା ଜାଗା ପଡ଼ିଯାଇଛି। ଏଇଟା ପୁଣି ଯୋଉ ହେଇଗଲା, ପୁଣି ମାଜିକି ଆଉ ଥରେ ବସେଇବା ପଡ଼ିବ ନା ସେମିତି। ଆଉ ଗୋଟେ ଅଛି ଯେ ଏତେ ଗୁଡ଼ା କିଏ ବାହାର କରିବ?
ତାପରେ କାଟିଦିଅ।
ନା, ମୋ ଦରକାର ନାହିଁ।
କାହିଁକି
ନାଇଁ, ମୋର ଯେମିତି ଅଛି ଭଲ ଅଛି।
ନହେଲେ ଭଲ ନାହିଁ, ଏମିତି କରିକି କାଟିବ।
ହେଇଗଲାଣି ସାଙ୍ଗେ। ଚାଲ, ବିସ୍କିଟ୍ ପୁରେଇଲି ତୋ ବ୍ୟାଗରେ?
ଆଉ ଗୋଟେ ଅଛି, ଦୁଇଟା ଆସିବ।
ନାଇଁ, ଗୋଟେ ଆଣିଥିଲି,
ସେଇଟା ହାତରେ।
ଆଉ ଗୋଟେ କାଇଁ? ଆଉ ଗୋଟେ ୟାର ପୁରୁଣା ଯେ ସେତେବେଳେ।
ପୁଅର ଗୋଟେ ପୁରୁଣା, ଝିଅର ପୁରୁଣା।
ନାଇଁ, ଏ ଝିଅର ପୁରୁଣା। ସେଟା ବି ଭଲ ଥିବ, ସେଇଟା ତ ନୂଆଟା, ସେଟା ବି ଭଲ ଥିବ। ଫୁଟିଗଲା କେମିତି? ବାଡ଼େଇ ଦେଲୁ?
ନାଇଁ,
ଏ ଭିତରେ ରଖିଦେଉଛି, ଷ୍ଟାଣ୍ଡ ରଖିଦେବୁ।
ଏଇଟା ଦରକାର ନାହିଁ, ବାହାର ରଖ। ଭିତରେ କାଇଁ ରଖିବ ତାକୁ? ସେଟା ନାଇଁ, ଆଉ ଗୋଟେ ଅଛି ନା, ଏଇଟା ପିନ୍ଧି ହବନି, ଏଇଟା ବାହାର ରଖ।
ଏ କେତେବେଳେ ସେଟା ନଷ୍ଟ।
ଭିତରେ ରଖିକି ଗଦେଇକି କ'ଣ କରିବ ତାକୁ?
ପିନ୍ଧିବି।
କ'ଣ ପିନ୍ଧିବ
ପୁରା ନଷ୍ଟ ହେଇଯାଇଛି, ଭିତରେ ବାହାର।
ଦିଦିର? ପୁଅ ଏଇଟା ପିନ୍ଧିବ।
ହଁ, ପୁଅ ସେଇଟା ପିନ୍ଧେ। ଏଇଟା ଆଉ ଗୋଟେ, ଏଇଟା ଗୋଟେ ଅଛି ପୁରା, ସେଇଟା ଭଲ।
ଆଉ ଗୋଟେ ନୂଆ ଅଛି, ପୁରୁଣା ଅଛି।
ମାନେ ଆରଥର ଯୋଉ ଦୁଇଟା ଆସିଥିଲା ନା,
ତାମାନେ 1 2 3 ହଳ
ସେଇଟା ଗୋଟେ ଫୋପାଡ଼ି ଦବ ତାକୁ। ସେଇଟା ଫୋପାଡ଼ି ଦେବି ଆଜି ମୁଁ ଡଷ୍ଟବିନ୍। ଅଳିଆ ଆସିଲେ ନିଜେ ରହିଲେ ସେ ବେଶୀ ଗଦା ହେଇକି ଅଳିଆ।
ଗୋଟେ ପଛକୁ
ପୁଅର ଗୋଟିଏ ହଳ ଆସିଥିଲା ନା?
ନା, ଆଉ ଗୋଟେ ଜାଣିଥିଲି।
ନା, ପୁଅର ଗୋଟିଏ ଆସିଥିଲା।
भूख लगी।
ଚା ରେଡି। ବିସ୍କିଟ୍ ନା ସବୁ ଆଜି ଭାଙ୍ଗି ଦେଇଛି। ନିଅ।
ଝିଅ ଅପେକ୍ଷା ପୁଅର ଫି ଅଧିକା।
ମାନେ କେତେ?
ଝିଅର ମାସକୁ 3265, ପୁଅର 3700।
ପୁଅର 3700, ତାର ମାସକୁ 3700। ଏମିତି କେମିତି କରିଛନ୍ତି?
ଉପରେ ଲେଖା ହେଇଛି। ଝିଅର କିନ୍ତୁ ଫାଷ୍ଟ ଇୟର ଥିଲା 3150 ଗତ ବର୍ଷ।
ହଁ, ଏଇଟା ତ ଗତ ବର୍ଷ ଥିଲା, ଏଇଟା ତ 3200।
ଏ ବର୍ଷ ଝିଅର ହେଇଛି 3265।
ଏଇଟା ଏତେ କେମିତି? 3700 କେମିତି?
ଝିଅ ତାର କେୟାର ଅଧିକା ଛୁଆଙ୍କର,
କେୟାର ତାର କ'ଣ କେୟାର ନେଉଛନ୍ତି? ମାଡ଼ ଲାଗି ଖଣ୍ଡିଆ ଖାବରା ହେଇକି ଆସୁଛନ୍ତି।
ଛୋଟ ଛୋଟ ଛୁଆ,
ସେ ଗ୍ରୁପରେ କମ୍ପ୍ଲେନ୍ କରୁଛନ୍ତି, କାହା ମୁହଁ କିଏ ରାମ୍ପୁଡ଼ି ଦେଉଛି, ଖଣ୍ଡିଆ ହେଇକି ଆସୁଛନ୍ତି। ଖୋଲିଦବା ପ୍ୟାକେଟଟା। କ'ଣ କାମ ମୁଁ କିଛି ବୁଝିପାରୁନି।
ଛୁଆ ସବୁ ସେଇଆ।
ହଁ, ଛୁଆ ସବୁ ସେଇଆ ନା, କାଇଁ ପୁଅ ଲାଗୁନି ତ।
ଏଇଟା କାଟ, ସେଟା କାଟ, ସେ କଣ ନାଇଁ, ସେ କିଛି ଛୁଆ ଖେଳନ୍ତି।
ୟାରି କଇଁଚି କତୁରରେ କାମ, କଇଁଚି ଛୁରୀ ସବୁ କାଟି କୁଟି ନଷ୍ଟ କରୁଛି।
ସବୁ ତକିଆ କାଟି ଦେଇଛନ୍ତି।
ଅସୁବିଧା କେମିତି କେଜାଣି? ତକିଆ କାଟି ଦଉଛି ଗୋଟେ ପିଲା, ବେଡସିଟ୍ ତକିଆ କାଟି ଦଉଛି।
ନିଜ ଚୁଟି କାଟିକି କଣ୍ଢେଇରେ ଲଗଉଛି। ଏ ପିଲା କଣ କହିବ?
ରିଅଲ କରୁଛି ଆଉ ରିଅଲ।
ଝିଅ ନିଜ ଚୁଟି କାଟିକି ତା ଯୋଉ ଡଲ୍, ଯୋଉ ଆର୍ଟ ଫାର୍ଟ କରୁଛି, ଡଲ୍ ଫଲ୍ କରୁଛି, ସେଥିରେ ଲଗଉଛି ଅଠା ଲଗେଇକି। ଏଇଭଳିଆ ପାଗଳ ଛୁଆକୁ କଣ କହିବ?
ସେ ଯୋଉ କଣ୍ଢେଇରେ କାଲି ପାଟି କଲ ନାଇଁ, ତାକୁ କୋଉଠି ଲୁଚେଇକି ତାକୁ ସ୍କେଚ୍ ବ୍ଲୁ କରିଥିଲା, ତାକୁ ଧୋଇ ଦେଇକି ଆଣିକି ଶୁଖେଇଛି।
ଦେଖ
ଗୋଟେ ମିନିଟ୍ ଅଛି।
କେତେ ସାରା ଜିନିଷ ଆସିଛି ମୋର। ଏଗୁଡ଼ା କ'ଣ? ଏଗୁଡ଼ା ହେଉଛି ଇଏ ମଖାନା ପେରି ପେରି, ଆଉ ଗୋଟେ ହେଉଛି ଖାଲି ସଲ୍ଟେଡ଼, ରୋଷ୍ଟେଡ଼ ସଲ୍ଟେଡ଼ ଦୁଇଟା। ଆଉ ଗୋଟେ ଆଲମଣ୍ଡ ଅଛି। ଏ ଆଲମଣ୍ଡ ଭଲ ନାହିଁ ନା କ'ଣ? ମଞ୍ଜି ଗୁଡ଼ା ଏତେ ଭଲ ଦେଖାଯାଉନାହାନ୍ତି। ହଉ, ଆଉ ଇଏ ହେଉଛି brown rice cake. Back camera ଦେଖିବି, ଏଠି ଓଲଟା ଦେଖାଯାଉଛି। ଏ ଦୁଇଟା ଅଲଗା ଅଲଗା। ୟାର କିଛି ସେମିତି ଟେଷ୍ଟ ନଥାଏ, ଖାଲି ଖାଇବା କଥା। ଆଉ ଏ ଦୁଇଟା। ଆଉ ଗୋଟେ ଅଛି ପିନଟ୍ ବଟର୍। ଏଇଟା ଗୋଟେ ଏମିତି ପ୍ୟାକିଂ ହେଇଛି। ଏଇଟା ହେଲା ଭଲ ଖେଳିବା ପାଇଁ ଝିଅ ପାଇଁ। ଏଇଟା ତା ଭିତରେ ତ ଅଛି ନା, ଏବେ କାଟି କୁଟି କ'ଣ ଗୋଟେ କରିଦବ। ଖୋଲିଲା ବେଳକୁ ମୁଁ ଦରମରା ହେଇଯାଇଥିବି। ଏ ଦୁଇଟା ହେଉଛି ମଖାନା, ପେରି ପେରି ମଖାନା। ଆଉ ଏଇଟା ବି ମଖାନା, ଏଇଟା ହେଉଛି ଖାଲି ରୋଷ୍ଟେଡ଼ ଗୋଟେ। ଆଉ ଏଇଟା ହେଉଛି ଆଲମଣ୍ଡ। ଆଉ ଏଇ ଦୁଇଟା ହେଉଛି ବ୍ରାଉନ୍ ରାଇସ୍ କେକ୍। ଆଉ ଏଇଟା ହେଉଛି ପିନଟ୍ ବଟର୍। ଆଉ ଏଇଟା ଝିଅ ଖେଳିବ। ଆଉ ଥାଉ, ପୁଅ ଖେଳିବ କାର୍ଟୁନରେ, ଝିଅ ଖେଳିବ ସେଇଟାରେ। ଥାଉ, ଏଇଟା ପୁଅ କାର୍ଟୁନ୍ ଦେଖିଲେ ପାଗଳା ହେଇଯାଉଛି ଖେଳିବା ପାଇଁ। ଏଇଟା ଟିକେ ଟେଷ୍ଟ କର।
କେମିତି ଏବେ ଖୋଲିଛି?
ହଁ, ଖାଇଯାଉନ, ତ ଯାଉଛ ତମେ ବାହାରିକି।
ଥାଉ, ଆସେ।
କାଇଁ ଆସେ କାଇଁ?
କୋଉଟା କାଟିବି କଣ?
ସେଇଟା କରୁନ, ତମକୁ ଏଇଟା ଭଲ ଦେଖାଉନ। ଆଗେ ଏଇଟା ଟେଷ୍ଟ କର, ପିନଟ୍ ବଟର୍ ଟେଷ୍ଟ କର। ତାପରେ ଗୋଟେ ପିନଟ୍ ବଟର୍ ସେଦିନ ଆଣିଥିଲି, ଏଇଟା ମାନେ କିଛି ଫ୍ଲେଭର ବାଲା ନୁହଁ, ସେଥିପାଇଁ ତାକୁ କେହି ଖାଇଲେନି, ମନା କଲେ କେହି ଖାଇବେନି। ଆଉ ଦଉଛି,
ଛୁରୀଟା ଆଉ ସ୍ପୁନଟା।
ହଁ, ସ୍ପୁନ୍ ନଉଛି। କେହି ଖାଇଲେନି, ଏଇଟା ଦେଇଦେବି ବର୍ଷାକୁ। ଆଉ କ'ଣ ହବ, ଏଇଟା କେହି ଖାଇଲେନି, ଆଉ କିଛି ଫ୍ଲେଭର ନାହିଁ ବୋଲି ଖାଇଲେନି। ଏଇଟା କିନ୍ତୁ ଚକୋଲେଟ୍ ଫ୍ଲେଭର, ଏଇଟା ରେଟିଂ ଫେଟିଂ ଭଲ ଥିଲା ତ, ଭଲ ଲାଗି ଭାବିଛି ମଗେଇବି।
ଛୁରୀଟା କଣ?
ଖୋଲିବନି ସେମିତି ସେ ଏମିତି କ'ଣ ହେଉଛି ଏଇଟା ତା ଭିତରେ।
ଏଇଟା ନା, ଏଇଟା ଜିରୋ ହେଇଥିବ।
ଏଇଟା କାହିଁ ଏଇଟାରେ ଆଡ଼୍ କରିକି ଏଇଟା ଖାଇବ, ଭଲ ଲାଗିବ।
ଚାଉଳ ଗୁଣ୍ଡ ଭଳିଆ ଥିବ।
ହଁ, ଏଇଟା କିନ୍ତୁ ଖାଇପାରିବନି, ଖାଲି ବାଦାମଟା ନା। ଏଇଟା ଦେଇଦେଉଛି ବର୍ଷାକୁ, ଦେଇଦେବି। ଖାଇବନି ତ ବେକାର ରଖିବି କାହିଁ। ଖୋଲା ହେଇନି ମୋଟେ। ଏଇଟା ମଗେଇଥିଲି ମୁଁ ବିଗ୍ ବାସ୍କେଟରୁ, ସେଦିନ ଥୁଆ ହେଇଛି। ମାଧବକୁ ବି ପଚାରିଲି, ମାଧବ କହିଲା ବି ଏଇଟା ପ୍ଲେନ୍ଟା। ମୁଁ
ଏଇଟା ପୁରା ଖଇ, ପୁରା ମାନେ
ହଁ, ରାଇସ୍ଟା ପୁରା ହାଲକା, ଏଇଟା ବ୍ରାଉନ୍ ରାଇସ୍ଟା।
ପୁରା ଖଇ, ମୁଢ଼ି ଖଇ ହେଲାନି।
ହଁ, ତାରି ଉପରେ ଏଇଟା ସ୍ପ୍ରେଡ୍ କରିଦିଅ, ସ୍ପ୍ରେଡ୍ କରିକି ଖାଅ।
ଏଇଟା ବି ଖାଇବାକୁ
ସେଇଠି ଖଇ ଭଳିଆ
ଖଇ, ପୁରା ଖଇ।
କିନ୍ତୁ ଖରାପ ଲାଗୁନି ତ? ଟେଷ୍ଟ ଖରାପ?
ଖଇ ତ ନିଜେ ଖଇ ଖାଇନଥିଲା ଅବାପ ଟେଷ୍ଟରେ ଖଇ ବି ଖାଉ।
ସେଥିପାଇଁ ମିଠା ଫିଠା ଆଡ୍ କରିକି ଖାଇବ।
ଖଇ ଖାଇଛ ତ ଖାଲି ଖଇ।
ହଁ।
ଖଇରେ କିଛି ନାହିଁ। ଖଇ ପେଟ ପୁରେଇବ ଆଉ ସେ ପିନଟ ଚକୋଲେଟଟା ତମକୁ ଦବ ପ୍ରୋଟିନ୍, ମାନେ ଶକ୍ତି। ଦୁଇଟା ମିଶେଇଲା ଗୋଟେ।
ହଉ, ତାହେଲେ ସକ୍ସେସ୍ ହେଲା। ଏଇଟା କଣ୍ଟିନ୍ୟୁ କରାହବ, ମଗା ହବ। ଆଉ ଯାହା ବି ମୁଁ ମଗଉଛି ଗୋଟେ ଖାଇବା ପାଇଁ,
ଆର ବିସ୍କିଟ୍ ବି ମଗା, ସେଇଟା ଆମେ ଯୋଉ ଖାଉଥିଲେ ଓଟ୍ସ ବି ଅଛି ରଖ। ଓଟ୍ସଟା ଆମେ ଖାଉଛେ ନା, ଓଟ୍ସ ବିସ୍କିଟ୍ଟା
ସିଏ ଅଛି ତ।
ନାହିଁ ବା ସରିଯାଇଛି।
ସେ ବ୍ୟାଗରେ ଅଛି।
ଅଛି।
ଇଏରେ ବା ମୁଣ୍ଡରେ
ହଁ, ମୁଣ୍ଡରେ ଲଗେଇବା ମାନେ?
ଏତିକି ବତୁରେଇକି ନେଇ ପଳେଇବି।
ମୁଣ୍ଡରେ ଲଗେଇବା ମାନେ କ'ଣ? ମୁଣ୍ଡ ବୁଝିପାରୁନି କ'ଣ? ଚାଉଳ ପାଣିଟାକୁ ମୁଣ୍ଡରେ ଲଗେଇବ ନା କ'ଣ? ନା ଗ୍ରାଇଣ୍ଡିଙ୍ଗ କରି ପୁରା ମୁଣ୍ଡରେ ଲଗେଇଦେବ?
ନା, ସେଇଟା ପାଣିଟା ଲଗେଇବି ମୁଣ୍ଡରେ।
ଆଉ ମାନେ କେମିତି ଲଗେଇବ ମୁଁ ବୁଝିପାରୁନି।
ତାୱାରେ ଭାଜିବ କି ପିଠଉ?
ହଁ, ପିଠଉ କରି ଖାଇବି ନା।
ଆଉ କଣ କରିବ?
ବତୁରେଇ ଦେଇଥିଲେ ଗଲା ଆସିକି ମୋର ହେଇଯିବ, ମୁଁ ନେଇଯିବି ଗୋଟେ ଜରିରେ।
ଜରି ନାହିଁ, ଜରି ଆଣିଛୁ ନା ନାଇଁ?
ଏ ହେ ମନେ
ଜରି ନାହିଁ, କିଛି ଜରି ନାହିଁ, ଜରି ଦେଇପାରିବିନି କିଛି ହେଲା। ଜରି ଗୋଟେ ଜରି ନାହିଁ ୟା ଭିତରେ। ଏଇଟା କାହିଁ ରଖିଛି? ଏଥିରେ ଜରି ଫରି ତ କିଛି ନାହିଁ, କିଛି ତ ନାହିଁ। ରଖିଛ କାହିଁ ପୁରେଇକି ଅଳିଆ ଗଦା କରିବା ପାଇଁ? ସବୁ ଫୋପାଡ଼ ଡଷ୍ଟବିନ୍।
ଏଇଟା କାହିଁ ଫୋପାଡ଼ିଲେ? ମୁଁ ନେବି ପରା ଏଇଥର।
ଏଇଟା ଡଷ୍ଟବିନରେ ପକାଅ। ଏ କିଛି ଜରି ହିଁ ନାହିଁ ୟା ଭିତରେ। ସବୁ ଅଳିଆ ମଳିଆ ପୁରେଇ ରଖି ସବୁ ଜରି ଯାକ ନେଇ ସାରିଛି।
ହେ, ଏଇଟାରେ ନେବି ବା।
ନିଅ ସେଇଟା ନେ।
ଏଇଟା ନେଇଯିବି ବା, ହେଇଯିବ।
ତମକୁ କାଲି କହିଥିଲି ଜରି ଆଣିବ ବୋଲି।
ଏ ମନେ ପଡ଼ିଲାନି ମା, କଣ ବାକିରି ଥୋଇଲି ମନେ।
ମନେ ନ ପଡେ, ସେମିତିଆ ଜାଗା ଜରି ନିଅ, ମନେ ପଡିବ। ଆଉ ଜରି ଫରି କିଛି ନାହିଁ ଘରେ, ମୁଁ ଦେଇପାରିବିନି।
ଏଇଟା ବଡ଼ ଜରିଟା, ହେ ଅଳିଆ ପକେଇ ହବ, ଫୋପାଡ଼ି ଦଉଛ କଣ?
ନା ନା, ଜମା ତ ରଖିଲ ଆମର ଅଳିଆ ପକେଇବା ପାଇଁ ଜରି କିଣା ହେଇକି, ତମେ ତ ଫୋପାଡ଼।
ସବୁ ଅଳିଆ ପକେଇ ହବ।
ନାଇଁ ନାଇଁ, କାମ ନାହିଁ,
ନାଇଁ, ତମେ ଫୋପାଡ଼ିଲ ତାକୁ।
ଥାଉ, ଫୋପାଡ଼ି ଦେବି।
ଅଳିଆ ଜରି।
କଣ କରିବ କଣ ତାକୁ?
ନେବି,
ନିଅ, ଏଇଠି ରଖିବନି, ଦେଖ କହିଦଉଛି।
ମୁଁ ନେଇଗଲି।
ଏ ଦେଖୁନ, ଜରି କିଣା ହେଇକି ଆସିଛି ଅଳିଆ ପକେଇବା ପାଇଁ ଡଷ୍ଟବିନରେ।
କଣ କରିବି ବାପା, କଣ କରିବି?
ଏଇ ଯୋଉ ବଡ ବଡ ଜରି ଯାକ ସେ
କିଛି କରିବନି ଆଉ।
ମା ନୂଆ ଗଞ୍ଜି।
ମୁଁ ଚା ଟିକେ ପିଇ ସାରେ। ହଁ, ନୂଆ ଗଞ୍ଜି ନୁହଁ, ମୁଁ ପିନ୍ଧିଥିଲି ଥରେ, ପିନ୍ଧିନଥିଲି କୁନି ହେରିକା ଯୋଉ ଆସିଥିଲେ।
ଲକ୍ଷ୍ୟ ପାଉନି କାହିଁକି।
ସାନୁ ଦିଦି
ମୁଁ
ମୁଁ
ପଳେଇଲେ।
ଲଗେଇବି ତାକୁ ଲେମ୍ବୁ ଧନିଆ ପତ୍ର ଥୋଇ ଯାଇଛି।
ଟିକେ ଯିବି ପାର୍ଲର।
ପାଖରେ ତ ଅଛନ୍ତି, ଆସୁଛନ୍ତି ଯାଉଛନ୍ତି, କାନ୍ଦୁଥିଲ।
କିଏ
ଦିଦି କାନ୍ଦୁଥିଲେ, ସାନୁ ଦିଦି ଗଲେ।
ଆଉ ମାନେ ଆଗ ଭଳି ଆସୁନାହାନ୍ତି ନା ସେ।
ସେ ପଢିଲାଣି ଝିଅ ଏବେ ନା, ଆଉ ସ୍କୁଲ ଖୋଲିଲା ପରେ, ଆଉ ସ୍କୁଲ ଗଲା ପରେ ଆଉ ରହିପାରିବ କି? ରହିପାରିବନି ନା।
ଦୁଃଖ ଲାଗିବନି ଯେମିତି ହେଲେ ଦୁଃଖ ଲାଗିବ।
ପାଖରେ ଅଛନ୍ତି, ଯେତେବେଳେ ଇଚ୍ଛା ସେତେବେଳେ ଯାଇ ଦେଖିପାରିବେ।
ଯେତେବେଳେ ପାଖରେ ଥିଲା କଣ ଇଏ କଣ ଜାଣୁଛି, ଆଉ ଏଣିକି ସେ ଆଉ ଆସିପାରିବେନି ଜମା।
ଆଉ କଣ ଆସିପାରିବ?
ପାଖରେ ଆଉ ଏଣିକି
ଆଉ ଆସିଲେ ସେଇ ଗୋଟେ ଦିନ, ଗୋଟେ ଦିନ ଆସିବ ପଳେଇବ ସେ, ଆଉ ଆସିଲେ ରହିପାରିବନି।
ଆଉ ଏମିତି ରହିବେନି ନା ଆଉ 3-4 ଦିନ ଜମା।
ଆଜି ରହୁଥିଲେ, ରହିପାରୁନାହାନ୍ତି, ପିଲା ପଢିଲାଣି ନା।
ଆଉ ଜାଣୁଛୁ ତ କଣ କହୁଛି
ହଁ, କି କଳି ବୁଟା କେଜାଣି, କିନ୍ତୁ କହୁଛି। ଏ ମୁଁ ଟିକେ ଶୁଣ,
ଆଉ କଣ? ଆଉ ତୁ ଯାଇପାରୁଛୁ କି ଆଗ?
ମୋ ଭଉଣୀ ତ ରହିଲା ଲଣ୍ଡନରେ ରହିଲା, ବର୍ଷା କିଏ ଦେଖିପାରୁନି କୁଆଡେ।
ନାଇଁ ନାଇଁ, ତୁ ଯାଇପାରୁଛୁ କି ଆଗ ତୋ ଭଉଣୀକି ଦେଖିବୁ?
ଏ ବର୍ଷା ଶୁଣ, ଅଣ୍ଡା ତରକାରୀ ହବ।
ମୋ ଭଉଣୀ ପାଖରେ ଥିଲେ ଯାଇଥାନ୍ତି। ମୋ ଭଉଣୀ ଅଛି ଇଏ
ହୁଁ
ହଁ, ମୁଁ ଟିକେ ଓଜାରି ଦିଅ ଚାଟା।
ଯାଇପାରୁନି, ଯିବା ମାସ 2 ମାସ।
ମୁଁ ଟିକେ ଯିବି ପାର୍ଲର ହେଲା, ଯାଇ ଅଧଘଣ୍ଟା ପାଇଁ ଆସିବି, ମାନେ ଖାଲି ଆଇବ୍ରୋ ସେଭ୍ କରିକି ଆସିବି।
ହୁଁ
କ୍ଷୀର କଟିଗଲା ବା ସକାଳୁ। ଚାଉଳ ପାଣି ଚୁଟିରେ ପକଉଛ, ସେ ଭଲ କାମ କରୁଛି?
ହେଇ ହଁ, ଛିଡୁନି ଆଉ ଚୁଟି।
ହଁ, ଚୁଟି ପା ଛିଡ଼େନି, ମୁଁ ଜାଣିଛି, କିନ୍ତୁ ମୁଁ କେବେ ୟୁଜ୍ କରିନି। କୋଉଠି ଦେଖିଛ? ୟୁଟ୍ୟୁବରୁ ଦେଖିକି ସବୁ କରୁଛ ନା?
ୟୁଟ୍ୟୁବରେ। ହଁ,
ବାବା, ହଉ କର।
ଏ ମୋବାଇଲଟା ଆଇଲିନି, ଆହୁରି କେତେ ଗୀତ କରିଦେଲି 3ଟା ରାତିରେ। ହଁ,
ଗୀତ କରୁଛ? ଦେଖା କେତେଟା କାହିଁ ମୋବାଇଲ କାହିଁ
ମୋ ମୋବାଇଲ ଆଣି ଚାର୍ଜ ବସେଇ ଦେଇଛି। ତମେ ଠିଆ ହେଇଥିବ ବା ଦେଖ।
ମୋ ପଇସା ସରିଯିବ କାଲି ଆଉ।
ମୋ ଟିକେ ଆଣିଲ ମୋ ସେପଟରେ ମୋବାଇଲ।
ହଁ,
ତମର ସରିଯିବ ପଇସା।
ହଁ, ମୋର ବାଲାନ୍ସ ସରିଯିବ।
ସାର୍ ପକେଇଦେବ ପଇସା।
ଏ ତମର କେତେ ମାସ ହେଇଛି ଯେ? ତମର ଦିଥର ପଡ଼ିଲାଣି ତ, 2 ମାସ ହେଇସାରିନି ତମର। ଦେ ସେଇଠି ମୋବାଇଲଟା ସେଇ।
8 ଦିନ ନା ସରିଯାଉଛି ଆଉ।
ମୁଁ ଗୀତ କରିଛି ମୋ ମୋବାଇଲ ଦେଖ।
ଆଉ 28 ଦିନ।
ଯଦି ପଇସା ହେଲେ 2 ମାସ, 3 ମାସ ପାଇଁ ପକେଇଥିଲେ କେତେ ଦିନ ପଳେଇବ?
ମୋ ମୋବାଇଲ ନିଜେ ଗୀତ କରିଛି। ମୁଁ
ସେଇଆ ତ ତମକୁ ମୁଁ କହିଲି 3 ମାସ ପାଇଁ ପକା, ତମେ ମନା କଲ।
ନିଜେ ଗୀତ କରିଛି ଦେଖ। ନିଜେ ଗୀତ ମୁଁ ନିଜେ କରିଛି।
ବର୍ଷା କଣ ଗୀତ କରୁଛି? କାଲି ତ ମୁଁ ଦେଖିଥିଲି ଯୋଉଟା କରିଥିଲ।
3 ମାସ ପାଇଁ
ହେଇ ଦେଖିଆ ଦେଖିଆ।
କଣ ଏତେ ଗୁଡା?
ହଁ, କାଲି ରାତିରେ କରିଦେଲି। ଶିଖୁଛି ନା ହଉଛି ନା ନାଇଁ ଦେଖିଆ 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 ନା।
ହବନି କାହିଁ ଯେ,
ଏ ଦେଖିଆ, ଏ ଯୋଉ ଭଲ ହେଇନି ମା ଗୀତ।
ଭଲ ଅଛି।
ମୁଁ ତ ଜାଣେନି କିଛି ଯେ।
କରିବା ଜାଣିଦେବେ ଆଉ।
ତମର ଆଜି 10ଟା କାଇଁ ବାଜିଲା?
ଟାଇମ୍ ଏଇଟା ଗୋଟେ ନିଶା, ବୁଝିଲ?
10ଟା କାଇଁ ବାଜିଲାନି?
ଏଇଟା ଗୋଟେ ନିଶା, ଯଦି ଜାଣିଯିବ ମାନେ କରୁଥିଲେ
ହଁ, ସବୁ ଏକରେ ଏକ ଜିନିଷ ପୋଡାପୋଡି କରି ଥୋଇ ଦଉଛି। ଏବେ ଆହୁରି ଜାଳିଦବ।
ସେ
ନିଶା।
ମୁଁ ସେଇ ଯୋଗୁ ମୋବାଇଲ ଆଣିକି ଆଇଲି। ମୁଁ କହିଲି କୁଆଡ଼େ ଗୋଟେ ଇଚ୍ଛା ହବ ରୋଷେଇ କଲାବେଳେ ଗୀତ କରିବାକୁ।
ଆଉ ତମେ ଏବେ 10ଟାରେ କାହିଁକି ଆଇଲ? ଭିଡ଼ିଓ କରୁଥିଲ ନା କଣ?
ନାଇଁ, ଏଇ ରୂପରେ ଭିଡ଼ିଓ କରିଥିଲି।
ଆଉ
କାଲି ଗୋଟେ କଚି ବାଇଆଣି ଭଳିଆ ଦଉଛି, ଦେଖୁଛ
ତମେ 10ଟା କାହିଁକି ବାଜିଲା?
ଆଉ ସିଏ ଆସିବ କହିଲା ମତେ, ମୁଁ ତାକୁ ଅନେଇକି ରହିଲି। ସେ ଟୁକି କହିଲା କାଲିକି ଯିବା।
ଭାଇ ତ କରୁଛନ୍ତି, ଭାଇ ତମେ ମିଶିକି କଲେ
ହଉ କାଲିକି ମା କହିବୁ ଭଲ ମନ୍ଦ ରଖିଦେବ, କାଲି ଯିବୁ।
ହଁ ଶୁଣ, ଭଲ ମନ୍ଦ।
ବର୍ଷା ବା ଭାଇ ତମେ ମିଶିକି କଲ ବଢିଆ ହବ ଗୋଟେ।
ହଁ, କାହିଁ ତମ ସ୍ୱାମୀ ତ ଭଲ କରିଛନ୍ତି, ତମେ କଣ?
ନାଇଁ ନାଇଁ, ମୁଁ ଏକୁଟିଆ କରିବି। ନା, ମୁଁ ଏକୁଟିଆ କରିବି।
ଆଉ ଦି ଜଣ କଲେ ଭଲ।
ମୁଁ ନିଜେ କରିବି, ମୁଁ ନିଜେ କରିବି।
ଦି ଜଣ କଲେ ଭଲ। ଏ ଗୋଟେ ନୂଆଟା କମିଟି ବଢିଆ
ଆରେ କାଢୁଆଟା ତ ନିଜେ କରିବୁ କଣ? ହଉ ଶୁଣ, ମୁଁ ଯିବି ଟିକେ ପାର୍ଲର ହେଲା,
ମତେ ଆସେ ଗୀତ ହେଲା, ମୁଁ ନିଜେ କରିବି।
ମୁଁ ଆଉ ଟିକେ ପରେ ଯିବି।
ସ୍ୱାମୀ ଯେତେବେଳେ କରୁଛନ୍ତି ଗୀତ, ମୁଁ ତ ହଉନି ବୋଲିକି ସ୍ୱାମୀ ମତେ ମିଶଉନାହାନ୍ତି।
ଏବେ ହବ, ଏବେ ହବ। ତୁ କି ଏବେ ମୁଁ ମିଶି ଦି ଚାଲ
ଏଇ ଶୁଣେ, ମୋର ହଉନି ବୋଲି, ହଁ, ମତେ ମିଶଉନାହାନ୍ତି।
ତମର ହଉନି ବୋଲି ସ୍ୱାମୀ ମିଶଉନାହାନ୍ତି?
ମୁଁ କାହିଁକି, ମୋର ତ ହଉନି, ମୁଁ କାହିଁକି ମିଶିବି? ମୁଁ ନିଜେ ନିଜେ କରିବି।
ମଉଲ,
ମତେ ଯେତିକି ଆଇଲା, ଯେମିତି ଆଇଲା।
ତମର ହଉନି ବୋଲି ସ୍ୱାମୀ ମିଶଉନାହାନ୍ତି ସତରେ? ହଉ କର, ଅଭ୍ୟାସ ହେଇଯିବ ଆଉ କର।
ନା ନାଇଁ, ଏବେ ହେଇଛି ନାଇଁ କହିଲ ଟିକେ, ଭଲ ହେଇଛି ନାଇଁ?
ହଁ ହେଇଛି
ସତ ହେଇଛି ନା ନାଇଁ?
ହେଇଛି। ଶୁଣ, ମୁଁ ଯାହା କହିବି ସତ କଥା କହିବି, ହେଇଛି, କଲେ ଭଲ ହବ ହେଲା।
ତମେ ଯୋଉ କହୁଛ ହେଲା, ତମେ ନୁହଁ ସେଇଟା ଦେଖୁଛ ହେଇନି।
ହଁ
ମତେ ତ ସେଟା ଜଣା ନାହିଁ କଣ ହେଇନି, କେମିତି ହେଇନି। ମୁଁ ନିଜେ ନିଜେ ବାଡ଼େଇ ପକଉଛି ଯାହା ଯେମିତି ହେଲା ହେଲା ନା।
ହେଇଛି।
ମତେ କଣ ମିଳିବ ସେଥିରୁ? ଗୀତ ତ କରିବା କଥା, କଥା ଜଣେ ଆଉ କଣ? ଆଉ କଣ କରିବି?
ହଉ
କମେଡିଆନ ଖୋଜୁଛି, ପାଉନି। କମେଡିଆନ ମୋର କରିବାକୁ ଭାରି ଇଚ୍ଛା। ମା ତ ମତେ କରେଇ ଦଉନି କମେଡିଆନ, ମନା କରୁଛି। ମୁଁ ନିଜେ ନିଜେ ହେଲେ କମେଡିଆନ କରିବି।
ହଉ କର। ହୁଁ, ମୁଁ ବାହାର କରିଦେବି, ତମ ମୋବାଇଲରେ କରିବ।
ଜଳଖିଆ କଣ?
ଆଉ ଜଳଖିଆ କଣ ଆଜି କିଛି କରିନି।
ହଁ, ତମ ମୋବାଇଲରେ କଲେ କଣ ହେଇଗଲା? ମୁଁ ତ କରିବି
ଏଇ ଦି ଜଣ ତମର ମିଶିକିନା କର, ବଢିଆ।
କମେଡିଆନ। ତମ କାରଣ ମୁଁ କରିବି ତମ ମୋବାଇଲରେ।
ମୋ ମୋବାଇଲ କାହିଁ କରିବ? ତମ ମୋବାଇଲରେ କରୁନ।
ତମ ମୋବାଇଲରେ କରିବା, ତମ ସେ ବେଶୀ ଲୋକ ସବସ୍କ୍ରାଇବ କରିବେ।
ନା, ମୋ ମୋବାଇଲ ହେଲା କଣ ହେଲା?
ମୋ ମୋବାଇଲ ଟୋଟାଲି ଆସୁନି, ଖାଇନି।
ତମ ଆଇଡି ମୋର ସବସ୍କ୍ରାଇବ କଲେ କଣ ହେଲା? ତମର ଭିଡ଼ିଓ ତମେ ଦେଖିବା ଦରକାର ନା।
ମୋ ମୋବାଇଲ ତ ଖରାପ ହେଲାଣି, ଟୋଟାଲି ଦୁଶୁନି ଏକା। ମୁଁ କଲେ ମଧ୍ୟ କରିବି ନା କରିପାରିବି କରିବିନି
ତୁ ତ କରିପାରିବୁନୁ, ତୁ ଇଆଡ଼େ ପିଲାଟା କିଏ?
କରିପାରିବନି କାହିଁକି? କରିପାରିବ, ସିଏ କରିପାରିବ।
କି କଥା ପୁଣି କରିପାରିବିନି।
ତୁ ଜମା କରିପାରିବୁନି। ତୋ ପିଲାକୁ ଯାଇକି ଭିଡ଼ି ପକେଇଦବୁ ମୋବାଇଲ, ତୁ କରିଦବୁ ଚୋପାଟା।
ହଁ, କଣ
ପିଲା ମୋବାଇଲ ପିଲା କଣ ହେଲା, ସେ କରିପାରିବନି ନା?
କରିବି? ମୁଁ କରିଛି, କରିଥିଲି, କରିନା ପୋଷ୍ଟ ରଖିଥିଲି, ମାନେ ଛାଡ଼ିନି ବାହାରକୁ।
କହୁନୁ, ତୁ କଲେ କଣ ହବ?
କାହିଁକି ଛାଡ଼ୁନ?
ଭାଇର କରୁନୁ ଟିକେ।
ଛାଡ଼ିଲେ ଭଲ ନା, ଛାଡ଼।
ହ୍ୟାଲୋ, ଭାଇ ଦେ କରୁନୁ, ଭାଇ ଯେତେବେଳେ ଆଉଛି ଝୁଲଣ କରିବୁ ଭଲ ଭିଡ଼ିଓ ନା। କୁଆଡ଼େ ଗଲୁ ଲୋ?
ଥାଉ ତ ଗାଁ। ମୁଁ ଯାଉଛି ପାର୍ଲର ଟିକେ ହେଲା।
ହଉ।
ସାଙ୍ଗେ ସାଙ୍ଗେ ଆସିବା ପୂର୍ବରୁ ମୁଁ ପଳେଇ ଆସିଥିଲି ଯାଇକି। ମୋତେ 15 ମିନିଟ୍ ଅଧଘଣ୍ଟା ଖଣ୍ଡେ ଲାଗିବ, କେବଳ ଆଇବ୍ରୋଟା ସେଭ୍ କରିବି। ଆଇବ୍ରୋଟା ବହୁତ ଉଠିଗଲାଣି। ବ୍ଲେଡ଼ରେ କଲେ କ'ଣ କହିଲ, କିଛି ଲାଭ ହେବନି, ପୁଣି ସାଙ୍ଗେ ସାଙ୍ଗେ ଉଠିଯିବ।
ହଁ।
ଯାଏ ସାଙ୍ଗେ ସାଙ୍ଗେ ଯାଇକି ଆସେ। ଆଉ ଫାଷ୍ଟ କଷ୍ଟମର ମୁଁ ଆସିଗଲି, ହେଇଗଲା। କିଏ ଗୋଟେ ଆସିଛି, ବର୍ଷା ପୁଅ ବୋଧେ। ତମ ପୁଅ ଆସିଛି କି?
ହଁ,
ଜୋତା ଥୁଆ ହେଇଛି ବାହାରେ ତ।
ମୁଁ ତାକୁ ଏଇଠି ବସେଇଛି ବା।
ଓହୋ, ନିଶ୍ୱାସ ବନ୍ଦ ହେଇଯାଉଛି ମୋର।
ମୁଁ କହିଲି ଏଇଠି ବସା, ମା ଆଇଲାଣି।
ପାହାଚରେ ଆସିଲା ବେଳକୁ ନିଶ୍ୱାସ ବନ୍ଦ ହେଇଯାଉଛି।
ହଁ
ହଁ, କେହି ଲୋକ ନଥିଲେ।
ହଁ, ସାଙ୍ଗେ ସାଙ୍ଗେ ସଇଲା ବାପା।
ଫାଷ୍ଟ କଷ୍ଟମର ମୁଁ।
ଲୋକ ନଥିଲେ ହିଁ ସାଙ୍ଗେ ସାଙ୍ଗେ କରିକି ଆଇବ ଭଲ।
ସାଙ୍ଗେ ସାଙ୍ଗେ ନା, ଖାଲି ଆଇବ୍ରୋଟା ମାରିଥିଲା ନା, ଅଲଗା ଦିନେ ୱାକ୍ସିଂ ଫାକ୍ସିଂ ରହେ, ସେଥିପାଇଁ ଲେଟ୍ ହେଇଯାଏ।
ହଁ ହଁ, ପିଲାଙ୍କର ଦି ଖଣ୍ଡ ଲେଖା, ପିଲାଙ୍କର ଦି ଖଣ୍ଡ ଲେଖା।
ଯାଉ, ଆଇବ୍ରୋଟା ହେଇଗଲେ ଟିକେ ଶାନ୍ତି ଲାଗେ ମୋତେ। ହଁ, ପିଲାଙ୍କର 2 ଖଣ୍ଡ ଲେଖା। ହଉ ଯାଏ ଭିଡ଼ିଓ ଏଡ଼ିଟ୍ କରେ। ଅଣ୍ଡା ତରକାରୀ ହବ, ଆଉ ଖଟା ହବ, ଆଉ କ'ଣ ହବ?
ଆଉ କଣ ହବ?
ଏଇ ମାଟି ଆଳୁ ଅଛି, ଭାଜି ଦିଅ, ନଷ୍ଟ ହେଇଯିବ।
ହଁ
ଏଇ କଇଥ ଚଟଣି ହବ ପରା।
ହଁ,
କଇଥଟା ହେଇଥିଲା, ଭଲ ଲାଗୁଥିଲା। ଆଜି କରିଦେବ ଏଇଟା, ଗୋଟେ ଅଛି।
ନହେଲେ ଭାତ ପଳେଇବ କହିଥିଲା।
କହିଲା ଖଣ୍ଡିଆ ହେଇ ଦେଖୁନ, ପୁଣି ଢୋଳେଇଲା ଆସିକି। ତାକୁ କହିଲି ଖାତା ବାହାର କର, ଖାତା ବାହାର କରି ପୁଣି ଢୋଳେଇଲା।
ସକାଳୁ ଟାୟାର୍ଡ ଅଛି
ହଲୁଛି କେମିତି ଦେଖ ତାକୁ, ଖାଲି ଝୁଲୁଛି ଏପଟରୁ ସେପଟ।
ବାବା, ଶୋଇପଡୁନୁ, ସେ ଶୋଇପଡୁ।
ଦେଖ ଦେଖ,
ବେଶୀ
ଆରେ ଶୋଉନୁ, ଶୋଇପଡ଼।
ତକିଆ, ଏଇ ଯୋଉ କଣଟା ବ୍ୟାଗଟା ପକେଇ ଦିଅ, ଶୋଇପଡୁ। ବାବା ଶୋଇଲୁ ସେଇଠି, ଶୋଇପଡ଼, ବାଡ଼େଇ ହେଇଯିବ।
ଏଇଆ ସାଙ୍ଗେ ସାଙ୍ଗେ ପୁଅ ଆସିବ ନା, କେମିତି ଡିଆଁ ମାରିବ ଦେଖିବ ହେଲା।
ଖେଳିବ।
ଫାଷ୍ଟ ହେଲା ଗୋଟେ ପ୍ୟାସେଜର କ୍ୱେଶ୍ଚନ ଆନ୍ସର, ସେକେଣ୍ଡ ହେଲା ସେକେଣ୍ଡ ପ୍ୟାସେଜର କ୍ୱେଶ୍ଚନ ଆନ୍ସର ହେଲା।
ଟ୍ରକଟା ଆସୁଥିବ ଯେତେବେଳେ ଆସିଲା ଆସିଲା, ବିବି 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 ବିବି, ଆସିଲା ଆସିଲା। ଟ୍ରକ୍ କଣ ହେଲା?